ଏବେ ଦେଖନ୍ତୁ, ମୁଁ ସବୁ ମାଛକୁ ଏମିତି କାଢ଼ି ନେଇଛି। ଆଉ ଦେଖନ୍ତୁ, ଆମର କେତେ ସୁନ୍ଦର ଭଜା ହେଇଛି। ଆମେ ପଖାଳ ଭାତ ସାଙ୍ଗରେ ଖାଇବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରତିମା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସବୁବେଳେ ସମସ୍ତେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଚାଲନ୍ତୁ, ଆଜି ମୁଁ ଗୋଟେ ମାଛ ଭଜାର ରେସିପି ନେଇକି ଆସିଛି। ପଖାଳ ସାଙ୍ଗେ ଖାଇବା ପାଇଁ ମାଛ ଭଜା ବହୁତ ଭଲ ଲାଗେ। ଆଉ ମୁଁ ଆଜି ସେ ମାଛ ଭଜା ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ଘଣ୍ଟି ବଟନକୁ ବି ଦବାଇ ଦେବେ, ଯେଉଁଥିପାଇଁ ମୁଁ ପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା, ମାଛ ଭଜା ପାଇଁ ମୁଁ ଏଇଠି ମାଛ ନେଇଯାଇଛି, ଧୋଇକି ତାକୁ ପାଣି ଶୁଖେଇକି ରଖିଦେଇଥିଲି। ଆଉ ଏଇଠି ମୁଁ ନେଇଛି କଞ୍ଚା ଲଙ୍କା, ଅଦା, ରସୁଣ। ଆକୁ ଆମେ ଦରଦର ବଟା କରିଦେବା। ତାପରେ ମୁଁ ବାଟିକି ଆଣିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି ଆମ ପାଇଁ ମସଲା ମାଛ ବନାଉଛି। ଆଉ ଏଇଠି ସାନ ପୁଅ ଯେହେତୁ ଖାଇବନି ରାଗ, ତ ମାଛ ମୁଣ୍ଡ ମାଛ ଆଉ ପେଟି ମାଛ, ତାକୁ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଦେଇକି ତାକୁ ମୁଁ ଅଲଗା ଭାଜିକି ତାକୁ ତା ପାଇଁ ରଖିବି। ଆଉ ଆମ ପାଇଁ ମସଲା ମାଛ ଭଜା ବନେଇବି। ଦେଖନ୍ତୁ, ଯେଉଁ ଆମ ମସଲା ମାଛ ବନେଇବା ପାଇଁ ମୁଁ ଏବେ ସେ ଅଦା, ରସୁଣ, କଞ୍ଚା ଲଙ୍କାକୁ ବାଟିକି ନେଇ ଆସିଛି। ତାକୁ ଆମେ ଏଇଥିରେ ପକାଇଦେବା। ତାପରେ ଆମେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇଦେବା କଲର୍ ପାଇଁ। ଆଉ ଏଇଥିରେ ଏବେ ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ ପକାଇଦେବା। ତା ଉପରେ ଭଲ କୋଟ୍ ହେଇକି ଭଲ ମାନେ ମସଲାଦାର ମାଛ ଭଜା ବନିବ। 2 ଚାମଚ ଆଉ ଅଳ୍ପ 2.5 ଚାମଚ ଖଣ୍ଡେ ପକାଇ ଦେଇଛି। ଏବେ ତାକୁ ଭଲସେ ଆମେ ମିଶାଇବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିଶାଇ ନେଉଛି। ଦେଖନ୍ତୁ, ମୁଁ ତାକୁ ଭଲସେ ଗୋଳେଇ ନେଲିଣି। ଆମେ ଯେଉଁ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଥିଲେ, ଭଲ କଲର୍ ଆସିଛି। ଏବେ ତାକୁ ଆମେ 10ରୁ 15 ମିନିଟ୍ ରଖିଦେବା। ତାପରେ ଆମେ ମାଛ ଭଜା ବନେଇବା। ତ ଚାଲନ୍ତୁ, ବନେଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତାୱା ବସେଇକି ମୁଁ ତେଲ ପକାଇ ଦେଇଥିଲି। ତେଲ ଗରମ ହେଇଗଲାଣି। ଆଗ ପୁଅ ପାଇଁ ମାଛ ଭାଜିଦେବା, ତାପରେ ଆମେ ମସଲା ମାଛ ଭଜା ବନେଇବା। ଦେଖନ୍ତୁ, ମୁଁ ମାଛକୁ ଏବେ ପକାଇ ଦେଇଛି। ଦେଖନ୍ତୁ, ମାଛ ଭଜା ଏବେ ହେଇଗଲାଣି। ମୁଁ ତାକୁ କାଢ଼ି ନେଉଛି। ଏଠି ମୁଁ ମାଛ ଭଜାକୁ କାଢ଼ି ନେଇଛି। ଆଉ ବିହନ ଯେଉଁ ଟିକେ ବାହାରିଥିଲା, ମୁଁ ଏଠି ପିଆଜ, ଲଙ୍କା, ଅଦା, ରସୁଣ ବଟା ଆଉ ସବୁ ଦେଇକି ଲୁଣ, ହଳଦୀ ହେରିକା ତାକୁ ଗୋଳେଇ ରଖିଥିଲି। ଆମେ ଏବେ ଏଇଥିରେ ତାକୁ ଛୋଟ ଛୋଟ ବରା ଭାଜିଦେବା। ଦେଖନ୍ତୁ, ମୁଁ ବିହନକୁ ସବୁ ବରା ଗୁଡ଼ାକୁ ଏମିତି ତାୱାରେ ଦେଇଦେଇଛି। ଦେଖନ୍ତୁ, ମୁଁ ଏବେ ତାକୁ ପଲଟେଇ ନେଇଛି। ଯେହେତୁ ଏ ତାୱାରେ ଆମର ସବୁବେଳେ ଏମିତି ଭଜା ହେଉଛି, ତ ସେ ଜଲ୍ଦି ଉଠି ଯାଉଛି, କିଛି ବି ଲାଗୁନି। ଦେଖନ୍ତୁ, ମାଛ ବିହନ ବରା ଆମର ଏବେ ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେବି। ଏବେ ଦେଖନ୍ତୁ, ଆମର 15 ମିନିଟ୍ ହେଇଯାଇଛି ମସଲା ଗୋଳେଇକି ରଖିବାର। ଏବେ ତାୱା ବସେଇକି ମୁଁ ତେଲ ଗରମ କରି ନେଇଛି। ଏବେ ଆମେ ମାଛ ଭାଜିବା। ଦେଖନ୍ତୁ, ଭଲ ଭାବରେ ମସଲା ଆମର ମିଶି ଯାଇଛି ମାଛରେ। ଏବେ ତାକୁ ଆମେ ଏମିତି ତା ଉପରେ ମସଲାକୁ ସବୁ କୋଟ୍ କରିଦେବା। ତାପରେ ତାକୁ ନେଇକି ଏମିତି ରଖିଦେବା। ଆଉ ଗୋଟେ ମୁଁ କରିକି ଦେଖାଉଛି। ଏମିତି ରଖନ୍ତୁ, ତାକୁ ନେଇକି ଏମିତି ରଖିଦିଅନ୍ତୁ। ଯେହେତୁ ଅଦା ଆଉ ରସୁଣ ମୁଁ ଚୋପା ଛଡ଼େଇ ନଥିଲି, ସେଥିପାଇଁ ଆମର ଭଲସେ ଲାଗିଯାଉଛି। ଆପଣମାନେ ବି ଛଡ଼ାନ୍ତୁନି, ଏମିତି ବାଟନ୍ତୁ, ତା ଦେହରେ ରହିବ ଲାଗିକି। ଏମିତି ଆମେ ସବୁ ଗୁଡ଼ାକ ଦେଇଦେବା। ଦେଖନ୍ତୁ, ମୁଁ ସବୁ ମସଲାକୁ ଦେଇକି ମାଛ ଏମିତି ଦେଇଦେଇଛି। ଆଉ ଯେଉଁ ଟିକେ ଟିକେ ମସଲା ବଳିଛି, ଆମେ ଏମିତି ତା ଉପରେ ଉପରେ ଲଗେଇଦେବା। ଦେଖନ୍ତୁ, ମୁଁ ତା ଉପରେ ସବୁ ମସଲାକୁ ଏମିତି ଲଗେଇ ନେଇଛି। ଆମର ମାଛ ହେଲା ପରେ ଆମେ ତାକୁ ଓଲଟେଇବା।
ଦେଖିବା ଆମ ମାଛ ଭଜା ହେଲାଣି କି ନାହିଁ, ଆମେ ତାକୁ ଓଲଟେଇବା। ଦେଖନ୍ତୁ, ହେଇଗଲାଣି, ଲାଗିଯାଇଛି ତା ଦେହକୁ ଦେହ। ଦେଖନ୍ତୁ, ମୁଁ ଏବେ ସବୁ ଓଲଟେଇ ନେଇଛି। ମସଲା ତା ଦେହରେ ଭଲସେ ଲାଗିଯାଇଛି, ଆଉ ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଆମେ 2 ଚାମଚ ପକାଇଥିଲେ, ତ ସିଏ ଭଲସେ ତାକୁ ବାଇଣ୍ଡିଙ୍ଗ କରିକି ବାନ୍ଧିକି ରଖିଛି। ମୁଁ ଆଉ ଟିକେ ତେଲ ଏମିତି ତା ଚାରିପାଖରେ ବୁଲେଇ ଦେବି। ଆପଣମାନେ ବି ଥରେ ଏମିତି ବନାନ୍ତୁ, ପଖାଳ ଭାତ କିମ୍ବା ସଜ ଭାତ ସହିତ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ଦେଖନ୍ତୁ, ଏବେ ଆମର ମାଛ ଭଜା ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେବି। ଏବେ ଦେଖନ୍ତୁ, ମୁଁ ସବୁ ମାଛକୁ ଏମିତି କାଢ଼ି ନେଇଛି। ଆଉ ଦେଖନ୍ତୁ, ଆମର କେତେ ସୁନ୍ଦର ଭଜା ହେଇଛି। ଆମେ ପଖାଳ ଭାତ ସାଙ୍ଗରେ ଖାଇବା। ମାଛ ଭଜା, ମସଲାଦାର ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ରସୁଣ ଚକଟା, ଆଉ ଶାଗ, ସଜନା ଶାଗ ଭଜା, ଭାତ ପୁରା ରେଡ଼ି। ଏବେ ଆସନ୍ତୁ ମିଶିକି ଖାଇବା ପଖାଳ ଭାତ, ମାଛ ଭଜା। ଆସନ୍ତୁ ଖାଇବା ପଖାଳ। ଏଠି ଲୁଣ ପକେଇଦେଲି ଟିକେ ପଖାଳ ଭାତ, ଟିକେ ଲେମ୍ବୁ ଚିପୁଡ଼ି ଦେଉଛି। ଆଉ ମାଛ ଭଜା ତ ଗରମ ଗରମ ଅଛି, ଶାଗ ଭଜା ବି ଗରମ ଗରମ ଅଛି, ଆଉ କଞ୍ଚା ଲଙ୍କା ରସୁଣ ଯେଉଁ ପାଗ ଚକଟା ହେଇଛି, ଆଉ ପିଆଜ। ପଖାଳ ଭାତ ଆଜି ପୁରା ଶାନ୍ତିରେ ଖିଆ ହେବ। ତ ଆସନ୍ତୁ ଖାଇବା ମିଶିକି। ମାଛ ଭାଜିଥିଲି, ବହୁତ ଭଲ ଲାଗୁଛି। ଆପଣମାନେ ବି ଏମିତି ଭାଜିକି ଆଉ ପଖାଳ ଭାତ ସାଙ୍ଗରେ କିମ୍ବା ସଜ ଭାତ ସାଙ୍ଗରେ ଖାଆନ୍ତୁ, ନିହାତି ଭଲ ଲାଗିବ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।